ମୁହଁରେ ବ୍ଲାକ୍ ହେଡ୍ସ ହେବା ଏକ ସାଧାରଣ ସମସ୍ୟା। ସାଧାରଣତଃ ଏହି ସମସ୍ୟା ନାକ ଉପରେ ଦେଖାଯାଏ। ଲୋକମାନେ ଏହାକୁ ବାହାର କରିବା ପାଇଁ ପାର୍ଲରରେ କ୍ଲିନ୍ ଅପ୍ କରି ସଫା କରନ୍ତି। କିନ୍ତୁ ଯଦି ଆପଣ ଏହାକୁ ହଟାଇବା ପାଇଁ ଘରୋଇ ଉପଚାର ଖୋଜୁଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବଢ଼ିଆ ଟିପ୍ସ। ଆପଣଙ୍କୁ ଏମିତି କିଛି ସହଜ ଘରୋଇ ଉପଚାର ବିଷୟରେ କହିବୁ, ଯାହା ସାହାଯ୍ୟରେ ଆପଣ ସହଜରେ ବ୍ଲାକ୍ ହେଡ୍ସ ବାହାର କରିପାରିବେ। ଲେମ୍ବୁ ଓ ମହୁ। ଲେମ୍ବୁରେ ପ୍ରାକୃତିକ ଏସିଡ୍ ଥାଏ, ଯାହା ତ୍ୱଚାରୁ ମଇଳା ସଫା କରିଥାଏ। ସେହିପରି ମହୁ ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍, ଯାହା ବ୍ଲାକ୍ ହେଡ୍ସ ବାହାର କରିବାରେ ସାହାଯ୍ୟ କରେ। ତେବେ ପ୍ରଥମେ ଗୋଟିଏ ଚାମଚ ଲେମ୍ବୁ ରସ ନେଇ ସେଥିରେ ଗୋଟିଏ ଚାମଚ ମହୁ ମିଶାନ୍ତୁ। ପରେ ଏହାକୁ ନାକ ଉପରେ ଲଗାନ୍ତୁ ଏବଂ ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। Baking soda paste. Baking soda ଏକ ଏକ୍ସଫୋଲିଏଟର, ଯାହା ଡେଡ୍ ସେଲ୍ ଗୁଡ଼ିକୁ ବାହାର କରିବାରେ ସାହାଯ୍ୟ କରେ। ଏପରି ସ୍ଥିତିରେ ଗୋଟିଏ ଚାମଚ ବେକିଂ ସୋଡାରେ ଅଳ୍ପ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ନାକ ଉପରେ ଲଗାନ୍ତୁ ଏବଂ ହାଲୁକା ଭାବେ ମାଲିସ କରନ୍ତୁ ଏବଂ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହା ବ୍ଲାକ୍ ହେଡ୍ସ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଦୂର କରିବ। ଦହି ଓ ହଳଦୀ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଏବଂ ହଳଦୀରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ଲାକ୍ ହେଡ୍ସ କମ୍ କରିବାରେ ସାହାଯ୍ୟ କରେ। ଏଭଳି ପରିସ୍ଥିତିରେ ଗୋଟିଏ ଚାମଚ ଦହିରେ ଏକ ଚାମଚ ହଳଦୀ ମିଶାନ୍ତୁ। ଏହି ପେଷ୍ଟକୁ ନାକ ଉପରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଷ୍ଟିମ୍। ଷ୍ଟିମ୍ ନେବା ଦ୍ୱାରା ତ୍ୱଚାରେ ଥିବା ମଇଳା ଏବଂ ତେଲ ବାହାରିଯାଏ। ଏପରି ସ୍ଥିତିରେ ଏକ ପାତ୍ରରେ ପାଣି ଫୁଟାନ୍ତୁ ଏବଂ ସେଥିରେ କିଛି ଲେମ୍ବୁ ଚୋପା ମିଶାନ୍ତୁ। ମୁହଁକୁ ଗରମ ପାଣିରେ ଭିଜେଇଥିବା ଟାୱେଲରେ ଢାଙ୍କି ଦିଅନ୍ତୁ ଏବଂ ବାଷ୍ପକୁ ନିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ମୁହଁର ବ୍ଲାକ୍ ହେଡ୍ସ ବାହାରିଯିବ ଏବଂ ଆପଣଙ୍କ ତ୍ୱଚା କୋମଳ ହୋଇବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।